ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ସମସ୍ତେ ତ ଜାଣିଛନ୍, ଆମର SSC GDର previous year math question practice ଚାଲିଛି। ଅଲରେଡ଼ି ଦୁଇଟା କ୍ଲାସ୍ ସରି ସାରିଲାନ, ଆଜି ହେଉଛି 3 ନମ୍ବର କ୍ଲାସ୍। ଯଦି ସେ ଦୁଇଟା ଭିଡ଼ିଓ ନେଇ ଦେଖବାର ତ ତାହେଲେ ଯାଇକରି ଫାର୍ଷ୍ଟ ଦେଖିଦିଅ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ। ଆଉ ଆଜି ହେଉଛି 3 ନମ୍ବର କ୍ଲାସ୍, ଯେନ୍ଟାକି ସିମ୍ପ୍ଲିଫିକେସନ୍ ରଖା ଆହୁରି ଇମ୍ପୋର୍ଟାଣ୍ଟ ଟାଇପ୍ର ଟିକେ କ୍ୱେଶ୍ଚନ୍ ମାନେ ପ୍ରାକ୍ଟିସ୍ କର୍ମା। ଆଉ ଗୋଟେ କଥା, ଯେନ୍ମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନେଇ କରବାର୍ ତା ଯାଇକରି ଫାର୍ଷ୍ଟ ଜଏନ୍ କରିଦିଅ, କାହିଁକି କି ମୁଇଁ ସେ ଲଗେ କ୍ୱେଶ୍ଚନ୍ ମାନେ ପଠେଇଦେବି, ଯେନ୍ଟାକି ହୋମୱାର୍କ ଘରେ ଆରାମସେ କରିପାରବ ସେ କ୍ୱେଶ୍ଚନ୍ ମାନେ ପ୍ରାକ୍ଟିସ୍ କରି କରି। ଆଉ ଡେସ୍କ୍ରିପ୍ସନ୍ରେ ତ ମୁଇଁ ତାର ଲିଙ୍କ୍ ଦେଇଦେଇଛେ, ନାଇଁ ତ ନିଜେ ସର୍ଚ୍ଚ କରି କରି ବି ପାଇଯିବ। ନୋ ଷ୍ଟଡି ନୋ ଜବ୍ ସର୍ଚ୍ଚ କରିଦେବ ଟେଲିଗ୍ରାମ ଗ୍ରୁପ୍ରେ, ଗୋଟେ ଆଖା ଗ୍ରୁପ୍ ଅଛି ଯେନ୍ଟାକି ଇଜିଲି ଜଏନ୍ କରିଦେଇ ପାରବ। ଠିକ୍ ଅଛି, ତ ଦେଖ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେନ୍ଟାକି ମୁଇଁ ଷ୍ଟାର୍ଟିଂରୁ କହୁଛେ, ମୁଇଁ ଜଣେ ଖାଲି ନମ୍ବର ନେଇ କରେ, ମୋର୍ ସାଙ୍ଗେ ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ ଏବେ ଭିଡ଼ିଓ, ସମସ୍ତେ ମୋର୍ ସାଙ୍ଗେ ମିଶିକରି ନମ୍ବର ପ୍ରାକ୍ଟିସ୍ କରବାର ଅଛି। ଠିକ୍ ଅଛି, ଯାଅ ଖାତା ଆଉ ପେନ୍ ଆଣିକରି ବସ ପୁରା। ଯେନ୍ ନମ୍ବର ମୁଇଁ କରେଇବି ସେ ନମ୍ବରକୁ ଫାର୍ଷ୍ଟ ନିଜେ ସଲ୍ଭ କରବ, ଯାହା ବି ଆନ୍ସର୍ ବାହାରୁ ତାପରେ ମୋର ଆନ୍ସର୍ ସାଙ୍ଗେ ମ୍ୟାଚ୍ କରବ। ଚାଲ ଚାଲ ଜଲ୍ଦି ଯାଅ, ଖାତା ପେନ୍ ଧର ଆଉ ବସ ପୁରା। ଠିକ୍ ଅଛି, ଚାଲ ଆଜି ସବୁ ନମ୍ବର ପ୍ରାକ୍ଟିସ୍ କର୍ମା। ଦେଖ, ମୋର୍ ସାଙ୍ଗେ ଏକା ପ୍ରାକ୍ଟିସ୍ କରବାର ଅଛି, ଠକବ that means ନିଜେ ଏକା ଠକେଇ ହେବ, ମୋତେ ମୋର କିଛି ନେଇଯାଏ, ତମର ଏକା ଯିବା। ଖାତା ପେନ୍ ଧର, ବସ, ମୋର୍ ସାଙ୍ଗେ ନମ୍ବର ପ୍ରାକ୍ଟିସ୍ କର। ଠିକ୍ ଅଛି, ଦେଖ question number 1, 5 whole 1 by 2 minus bracket start 3 whole 1 by 4 plus 6 minus 4 divided by 2 bracket close equal to question mark। Option ଦେଖ A B C D ଚାରିଟା ଦିଆହେଇছে। ମୁଁ ତ ଚାହିଁବି ଫାର୍ଷ୍ଟ ନିଜେ ଭିଡ଼ିଓକୁ ପଜ୍ କର ଆଉ ଆନ୍ସର୍ ବାହାର କର ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଦେଖ, ମୋର୍ ସାଙ୍ଗେ ଏକା ପ୍ରାକ୍ଟିସ୍ କର। ଆଗରୁ କହୁଛେ, ଯେନ୍ 20 ମିନିଟ୍ ଭିଡ଼ିଓ ଦେଖୁଛ ନା, ସେ 20 ମିନିଟ୍ ୱେଷ୍ଟ ନେଇଯିବାର ଅଛି। ପ୍ରାକ୍ଟିସ୍ କରି କରି ଆମେ ଏଇ ଯେନ୍ 20 ମିନିଟ୍କେ ୱେଷ୍ଟ କରବାର ଅଛି। ଠିକ୍ ଅଛି, ତ ଚାଲ ଏଇଟା ସଲ୍ଭ କର୍ମା। ଫାର୍ଷ୍ଟ ଯେନ୍ ବ୍ରାକେଟ୍ ଅଛି ବ୍ରାକେଟ୍କେ ସଲ୍ଭ କରିଦେମା। ବ୍ରାକେଟ୍ ସଲ୍ଭ କର୍ମା ବେଲେ କାଣା ଏଇଟା ଯେନ୍ତା ଅଛି ଲେଖିଦେମା। ଏଟାକେ 2 5 10 1 11, 11 ବାଇ 2 ମାଇନସ୍ ବ୍ରାକେଟ୍ ଅଛି। ବ୍ରାକେଟ୍ ଦେଖ ଫାର୍ଷ୍ଟ କେନ୍ଟା ସଲ୍ଭ ହେବ, ବ୍ରାକେଟ୍ରେ ଦେଖ ପ୍ଲସ୍ ମାଇନସ୍ ହରଣ ଅଛି, that means ହରଣ ଫାର୍ଷ୍ଟ ସଲ୍ଭ ହେବା। ତ 4 ଯଦି 4 ଡିଭାଇଡେଡ଼ ବାଇ 2 ଅଛି କହିଲେ ହରଣ କଲେ କେତେ ହେଇଯିବା? 2 ଦୁଣେ 4, that means 2 ହେଇଯିବା ଏଇଟା। ତ ଏଠି 4 3 12, 12 1 13, 13 ବାଇ 4 ପ୍ଲସ୍ 6 ମାଇନସ୍ ଅଛି ମାଇନସ୍, ଏଟାକେ ଆମେ ଯଦି ହରଣ କଲୁ କେତେ ବାହାରିଲା? 2 ବାହାରିଲା, ବ୍ରାକେଟ୍ କ୍ଲୋଜ୍। ଏବେ 11 ବାଇ 2 ମାଇନସ୍, ଏବେ ଦେଖ 13 ବାଇ 4, 6 ମାଇନସ୍ 2 ଅଛି, ତ 6ରୁ 2 ଗଲେ କେତେ ହେଇଯିବା? ପ୍ଲସ୍ ତ ପ୍ଲସ୍ ଅଛି 4। ଠିକ୍ ଅଛି, ଏବେ 11 ବାଇ 2 ମାଇନସ୍, ଦେଖ ଇ 4 ଇଆଡ଼େ ଥାଉ କି ଇ 4 ଇଆଡ଼େ ବି ଥାଉ, ଏଟାକେ ଡାଇରେକ୍ଟ 4 4 16, 16 ଆଉ 13 ମିଶେଇ ଦେବ, that means କେତେ ହେଇଯିବା? 29 ଡିଭାଇଡେଡ଼ ବାଇ 4। 4 4 16, 16 ଆଉ 13 ମିଶେଇ ଦେବ କେତେ? 29 ଡିଭାଇଡେଡ଼ ବାଇ 4। ଏବେ ଦେଖ 11 by 2 minus 29 by 4, ଏଟାକେ କାଣା କରିପାରବ? LCM ମେଥଡ଼ରେ ବି ସଲ୍ଭ କରିପାରବ, ଆଉ ଏଟାକେ ତୁମର ନିସ୍କେ ହରକେ ସମାନ କରି କରି ବି ସଲ୍ଭ କରିପାରବ। LCM method ହେଲେ ସଲ୍ଭ, ଦେଖ ମୁଁ ଦୁଇଟା ମେଥଡ଼ ଗୋଟେ ଥର ମୁଁ ବତେଇଦେବି। LCM ମେଥଡ଼ରେ ସଲ୍ଭ କଲେ 2 ଆଉ 4ର LCM କେତେ ଯିବା? LCM ଯିବା 4। 4 ଯେନ୍ ବାହାରିଲା ଫାର୍ଷ୍ଟ 2 ଲଗେ ହରଣ କରବ, ଫାର୍ଷ୍ଟ ତଳଟା ଲଗେ ହରଣ କରବ, 2ର ଯଦି ହରଣ କରବା କଲେ 2 ଦୁଣେ 4, ଯେନ୍ 2 ବାହାରିଲା ତାକେ ଉପରଟା ଲଗେ ମଲ୍ଟିପ୍ଲାଏ କରବ, that means 22 minus 4କେ ଯଦି ଏଇ ଯେନ୍ 4କେ 4 ଲଗେ ଯଦି ହରଣ କରବା କଲେ କେତେ ହେବା? 1, ଆଉ 1କେ ଯଦି 29ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବା? 29 ଆକା। ତ ଏଟାକେ ସଲ୍ଭ କଲେ କେତେ ବାହାରିଯିବା? 7 ବାଇ 4। ବାକି ଦେଖ ଦୁଇଟା ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେନ୍ଟା? ମାଇନସ୍ କଲେ ବଡ଼ ସଂଖ୍ୟା କେନ୍ଟା? 29, ଆଉ ତାର ପୂର୍ବରୁ କେନ୍ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି, that means minus 7 by 4 ହେଇଯିବା ରାଇଟ୍ ଆନ୍ସର୍। ଏଟା ତ LCM method. ଦେଖ ଏଟାକେ ଡାଇରେକ୍ଟ ବି କେନ୍ତା କରିପାରବ, ଆମର ହରକେ ସମାନ କରି କରି। ଦେଖ ଏଇଟା 4 ଅଛି, ତ ଏଇଟାକେ ଯଦି ମୁଇଁ 4 କରବାର ଅଛି କହିଲେ ଦୁଇଟା ଲୋକ ସମାନ ମଲ୍ଟିପ୍ଲାଏ କରିଦେବି, କିଛି ପ୍ରୋବ୍ଲେମ୍ ନେଇ ହୁଏ ହେଲା। ଲବ ମାନେ ନ୍ୟୁମରେଟର ଆଉ ଡିନୋମିନେଟରରେ ଯଦି ସମାନ ଯଦି ମଲ୍ଟିପ୍ଲାଏ ଯଦି କରବ କହିଲେ ସେ ଯେନ୍ ଫ୍ରାକ୍ସନ୍ରେ କିଛି ବି ଭ୍ୟାଲୁ ଫରକ ନେଇ ପଡ଼େ। ତ ଏଇ ଲଗେ ମୁଇଁ କାଣା କଲି, ଇଣ୍ଟୁ ଦେଖ ଏ ଉପରେ ତଳେ 2 ଆଉ ଉପରେ 2 ସମାନ ମଲ୍ଟିପ୍ଲାଏ କରବାର ଅଛି, ସମାନ ମଲ୍ଟିପ୍ଲାଏ କରବ କିଛି ପ୍ରୋବ୍ଲେମ୍ ନେଇ ହୁଏ। ତ ଯେନ୍ତା ଦେଖ ସମାନ ମଲ୍ଟିପ୍ଲାଏ କଲା ପରେ ଯେନ୍ତା ମୋର ବାହାରିଗଲା ଏଇଟା 11 ଦୁଣେ 22, 2 ଦୁଣେ 4, ମାଇନସ୍ 29/4। ଠିକ୍ ଅଛି। ତ ଏଇଟାকে ଏବେ ସଲ୍ଭ କର୍ମା କଲେ କେତେ ହେଇଯିବା? 4 LCM କଲେ 4 ଆଖା ଏଇଟାକେ ଯିବା। ତ 22ରୁ 29 ଯଦି କାଟିଦେମା କଲେ -7। ଠିକ୍ ଅଛି। ମୋର ବିଶ୍ୱାସ ଅଛି ସମସ୍ତେ -7/4 ଆକା ବାହାର କରିଥିବ। -7/4 କେତେ ନମ୍ବର ଆନ୍ସର୍ ଅଛି? ଅପସନ୍ ନମ୍ବର ଏ ଅଛି। ଠିକ୍ ଅଛି। ଚାଲ ଆଉ କିଛିଟା ନମ୍ବର ପ୍ରାକ୍ଟିସ୍ କର୍ମା। ଦେଖ question number 2, 4 divided by 2 plus 2 minus 1 by 2 into 1 by 4, ତାପରେ ପୁରା divided by 8 minus 3 divided by 1 by 4 plus 6। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କାଣା କରବ? ଉପରଟାକେ ଫାର୍ଷ୍ଟ ସଲ୍ଭ କରିଦେବ ଯାହା ବାହାରବା, ତାପରେ ତଳଟାକେ ଯାହା ମାନେ ସଲ୍ଭ କରବ ଯାହା ବାହାରବା, ତାପରେ ମଝିରେ ଡିଭାଇଡେଡ଼ କରିଦେବ। ତ ଫାର୍ଷ୍ଟ ଏ ଉପରଟାକେ ସଲ୍ଭ କର, ତାପରେ ତଳଟାକେ ସଲ୍ଭ କର, ତାପରେ ମଝିରେ ଡିଭାଇଡ଼ କରିଦେବ। ଠିକ୍ ଅଛି। ତ ନିଜେ ସଲ୍ଭ କର ଆଉ ମୋତେ ଆନ୍ସର୍ଟା କମେଣ୍ଟ ସେକ୍ସନରେ ଜଣାଅ। ଦେଖ, ପ୍ରିଭିୟସ୍ କ୍ଲାସ୍ରେ କିଏ ବି ମୋତେ ଆନ୍ସର୍ଟା ନେଇ ଜଣେଇଥାଇ, ବାକି ଭିଡ଼ିଓ ଦେଖିଦେଇଛ 400ରୁ 500 ଲୋକ। ତ ଆନ୍ସର୍ଟା ଜଣାଅ, ମିଶିକରି ପ୍ରାକ୍ଟିସ୍ କର ମୋର୍ ସାଙ୍ଗେ। ଆଗରୁ କହୁଛେ, ମିଶିକରି ପ୍ରାକ୍ଟିସ୍ କର। ଯେନ୍ 20 ମିନିଟ୍ ଭିଡ଼ିଓ ଦେଖୁଛ ନା, ୱେଷ୍ଟ ନେଇ କର। ଖାତା ପେନ୍ ଧର, ପ୍ରାକ୍ଟିସ୍ କର ମୋର୍ ସାଙ୍ଗେ ଆଖା। ଚାଲ ନିଜେ ଆନ୍ସର୍ ବାହାର କର ଆଉ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ଟା ଜଣାଅ, ଯାହା ବି ବାହାରିଛି, ଭୁଲ ବି ବାହାରିଥାଉ। ତ ଫାର୍ଷ୍ଟ ଦେଖ, ଉପରଟାକୁ ଆମେ ସଲ୍ଭ କରୁଛେ। ତ ଏଇ କାଣା ହେବ? ଫାର୍ଷ୍ଟ ଡିଭାଇଡେଡ଼ ହେବା, that means 2 4କେ ଯଦି ହରଣ କରବା 2 ଲଗ ବେଲେ କେତେ ବାହାରବା? 2 ବାହାରବା। ତ 2 ପ୍ଲସ୍ 2 ମାଇନସ୍, ଦେଖ, 1 by 2 into 1 by 4, ହରଣ ପରେ ଗୁଣନ ଆଗ ସଲ୍ଭ ହେବା। ତ ଏଟାକୁ ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଉଛେ, 1 1 1, ଆଉ ଗୁଣନ ଅଛି ଏଇଟା ଯଦି ନେଇ କଟବା କଲେ ଏଇଟା ଡାଇରେକ୍ଟ ନେଇ ଗୁଣନ କରିଦେବାଟା। ତ 2 4 8। ତ ଏଇଟା ଦେଖ, 2 ଆଉ 2 ଯଦି ଯୋଗ ହେଇଯିବା ବୋଲେ କେତେ ହେଇଯିବା? 4 ମାଇନସ୍ 1 ବାଇ 8। ତ 8 4 32, ମାଇନସ୍ ଅଛି 1, ତ 8 4 32, 1 ଯଦି ମାଇନସ୍ ହେଇଯିବା ବୋଲେ କେତେ ବାହାରିଯିବା ଏଇଟା? 31/8। ଠିକ୍ ଅଛି। ଉପରଟାକୁ ସଲ୍ଭ କଲା କେତିକି ବାହାରିଗଲା। ଏବେ ତଳଟାକୁ ସଲ୍ଭ କରୁ, କେତେ ବାହାରୁଛି। ତଳଟାକୁ ସଲ୍ଭ କର୍ମା, 8 ମାଇନସ୍ 3। ଠିକ୍ ଅଛି। 8 minus 3 divided by 1 by 4। ଦେଖ, ଏଇ ଯେନ୍ ଲାଇନ୍କେ ଟିକେ ଦେଖ, 3 ବାଇ 3 ତଳେ କିଛି ନାହିଁ। ଗୋଟେ ନମ୍ବର ଅଲୱେଜ୍ ଯେତେବେଳେ 3 ଥିସି ନା କି 4 ଯାହା ବି ଥାଉ, that means Bai 1 ସବୁ ନମ୍ବରରେ ଥିସି ଆଖା। ତ ସେନ୍ତା ଏଇଟାକେ ଭାବିଦିଅ, 3 ବାଇ 1 ଅଛି, that means divided by 1 by 4 ଅଛି। ତ ଏଟାକେ କାଣା ହେବା? ଆମେ ଯଦି ଏଟାକେ ଗୁଣନ କରିଦେମା ନା, ଏଟା ଚେଞ୍ଜ ହେଇଯିବ ଇଆଡ଼ର ବେଳେ। That means 3 by 1 କି ନର୍ମାଲ 3 ବି ଥାଉ, ଇଣ୍ଟୁ ଯେତେବେଳେ ହରଣକେ ଗୁଣନ କରିଦେମା କଲେ ଏଟା ଚେଞ୍ଜ ହେଇଯିବ, that means 4 by 1 ହେଇଯିବା। That means ଏ 1 ନେଇ ଲେଖିଲେ ବି ଚଲବା, କାଁ କି ଗୋଟେ ନମ୍ବରର ଅଲୱେଜ୍ ତଳେ ବାଇ 1 ଥିସି ନା। That means ଏଟା କେତେ ହେଇଯିବା? 3 4 12 ହେଇଯିବା। ତ ସେମ୍ ଏଟା ହେନ୍ତା। ତ 3 ଏଟାକେ ହରଣକେ କାଣା କଲି ମୁଇଁ? ଗୁଣନ କରିଦେଇ ଚେଞ୍ଜ କରିଦେଲି, 1 ବାଇ 4 କେ 4 ବାଇ 1 ହେଇଗଲା, ତାପରେ ପ୍ଲସ୍ 6। ଠିକ୍ ଅଛି। ତ ଏବେ ଏଟାକେ ଦେଖ, 8 ମାଇନସ୍, ତାପରେ ଗୁଣନ ସଲ୍ଭ ହେବା, 4 ତିରିକି 12, ବାଇ 1 ନେଇ ଲେଖିଲେ ବି ଚଲବା, ସେ ସମାନ ଆଖା, ପ୍ଲସ୍ 6। ତ ଏଟା ଦେଖ, କିଛି ସାଇନ୍ ନେଇ କଲେ ପ୍ଲସ୍ ସାଇନ୍ ଅଛି, that means plus plus ଭାଇ ଭାଇ ଏକ୍ସଟ୍ରା କରିଦିଅ। ତ ଏଇଟା କେତେ ହେଇଯିବା? 14 ମାଇନସ୍ 12। 14ରୁ 12 ଗଲେ କେତେ ହେଇଯିବା? 2। 14ରୁ 12 ଗଲେ 2। ତ ତଳଟାକେ ସଲ୍ଭ କଲାକେ ବାହାରିଲା କେତେ? 2। ଉପରଟାକେ ସଲ୍ଭ କଲା କେତେ ବାହାରିଛି? 31/8। ଦେଖ, ଏବେ ଦେଖ, 31/8 ହୋଲ୍ ଡିଭାଇଡେଡ଼ ବାଇ କେତେ ଅଛି? 2। ଠିକ୍ ଅଛି। ଉପରଟା ଲେଖିଦେଲି, ତଳଟା ଲେଖିଦେଲି। ଯେତେବେଳେ ବି ଦେଖ, ମନେ ରଖିଥାଅ, ଏନ୍ତା ଥିବା କଲେ ଏଇଟା କାଣା ହେବା? 31/8 ଇଣ୍ଟୁ ଏଇଟା, ଏଟାର ମିନିଂ ଦେଖ, ବାଇ 1 ଭାବିଦେବ, କିଛି ନାଇଁ ନା, ବାଇ 1। ଏଟାକେ ଚେଞ୍ଜ କରବାର ଅଛି। ଏଟାକେ କାଣା କରେ, ଯେତେବେଳେ ଇଣ୍ଟୁ ହେଇଯିବା ନା, ଏଟା ଚେଞ୍ଜ ହେଇଯିବା। That means ଏଟା କେତେ ହେଇଯିବା ଏବେ? 1/2 ହେଇଯିବା। ତ ଫାଇନାଲ୍ ଆନ୍ସର୍ କେତେ ହେଇଯିବା? 31/8 ଦୁଣେ 16, 31/16 ହେଇଯିବା ଫାଇନାଲ୍ ଆନ୍ସର୍। ଦେଖ, ଏଇ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେଟା ରହିଲା? ଏଇଟା ଗୋଟେ ରହିଲା, ନିହାତି ବୁଝିବ। ତାପରେ ଏଇଟା ଗୋଟେ ରହିଲା। ଠିକ୍ ଅଛି। ତ ଫାଇନାଲ୍ ଆନ୍ସର୍ କେତେ ବାହାରିଲା? 31/16। ମୋର ବିଶ୍ୱାସ ଅଛି ସମସ୍ତେ 31/16 ଏକା ବାହାର କରିଥିବ। ଯିଏ ଯଦି ନେଇ ବାହାର କରିପାରୁଛ, ତାହେଲେ ପ୍ରୋସେସଟା ଦେଖିଦେବ, କେନ୍ ଜାଗାରେ ଭୁଲ ଅଛି ଯେ ନିଜେ ଜାଣିଯିବ। ତ ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର ବିରେ ଅଛି 31/16। ଚାଲ ନେକ୍ସଟ କ୍ୱେଶ୍ଚନ୍ କର୍ମା। ଦେଖ, କ୍ୱେଶ୍ଚନ୍ ନମ୍ବର 3। ମୁଇଁ ତ ଚାହିଁବି ଫାର୍ଷ୍ଟ ନିଜେ ସଲ୍ଭ କର ଆଉ ଆନ୍ସର୍ ପଠା। ଦେଖ, ଷ୍ଟାର୍ଟିଂରୁ କହୁଛେ, ମୋର୍ ସାଙ୍ଗେ ଏକା ପ୍ରାକ୍ଟିସ୍ କର, ବହୁତ ଇମ୍ପ୍ରୁଭ୍ କରବ। ଆଉ 20 ମିନିଟ୍ର ଭିଡ଼ିଓକେ ଖାଲି ହେନ୍ତା ଦେଖିଦେବ ନା, that means ତୁମର ନଲେଜ ପୁରା ଜିରୋ। ଭିଡ଼ିଓ ଦେଖିଲେ କେବେ ବି ନିଜକେ ପାଠ ନେଇ ଆସେ। ଭିଡ଼ିଓ ଦେଖିକରି ମିଶିକରି ପ୍ରାକ୍ଟିସ୍ କର, ତମକେ ନେଇସକେ ପୁରା ଫିଲ୍ ହେବା କି ନାଇଁ ମୁଇଁ ଏଇଟା ଅଫଲାଇନ୍ କ୍ଲାସ୍ କରୁଛେ, ପୁରା ଫିଲ୍ ହେବା। ଠିକ୍ ଅଛି। ତ ଏଇ ନମ୍ବରକେ ସଲ୍ଭ କର୍ମା। ଦେଖ, ଏଇ ନମ୍ବରକେ ସଲ୍ଭ କଲେ ଫାର୍ଷ୍ଟ ଏଇଟା ଦେଖ, ବ୍ରାକେଟ୍ ଅଛି, ଏଇ ଯେନ୍ ବ୍ରାକେଟ୍କେ ଫାର୍ଷ୍ଟ ସଲ୍ଭ କରିଦଉଁ। ଏଇ ଯେନ୍ ବ୍ରାକେଟ୍କେ ସଲ୍ଭ କରିଦଉଁ, ତାପରେ ଅଫ୍ ଅଛି, ଅଫ୍ ସଲ୍ଭ ହେବା, ତାପରେ ଡିଭିଜନ୍ ଅଛି, ଡିଭିଜନ୍ ସଲ୍ଭ କରିଦେମା। ତ ବ୍ରାକେଟ୍କେ ଫାର୍ଷ୍ଟ ସଲ୍ଭ କରୁ। ଦେଖ, ଏଇ ଜାଗାରେ ହରଣ ଅଛି, 2 divided by 1 by 2 ଅଛି। ତ ଏଇଟା ଯେନ୍ଟାକି ପ୍ରିଭିୟସ୍ ନମ୍ବର ଯେନ୍ କରିଲି, ହରଣକେ ଆମେ ଗୁଣନ କରିଦେଇକରି ଏଟାକେ ଚେଞ୍ଜ କରିଦେଇ ପାରମା। ତ ହରଣକେ ଗୁଣନ କରିଦେଇକରି ଯଦି ଚେଞ୍ଜ କରିଦେଲେ କାଣା ହେଇଯିବା? 2 ଉପରକେ ପଳେଇବା, ବାଇ 1 ହେଇଯିବା। ତ that means 2 into 2 ଆକା ହେଇଯିବା, that means 4। ତ 8 minus 1 by 5 plus 4, ତାପରେ ମାଇନସ୍ ଅଛି। ଏଟାକେ ଯଦି ଆମେ ସଲ୍ଭ କଲେ କେତେ ହେଇଯାଉଛି? 2 into 2 by 1, that means 1ର 1 ନେଇଥିଲେ ବି ଚଳବା। ତ 2 ଦୁଣା 4। ତ ଦେଖ, ଏବେ ଏଟାକେ ପ୍ଲସ୍ 4ରୁ ମାଇନସ୍ 4 କାଟିଦେଲେ 0 କି ନାହିଁ? ପ୍ଲସ୍ 4ରୁ ମାଇନସ୍ 4 କଟିଗଲା। ଏବେ ଦେଖ, 5 ଅଷ୍ଟା 40, 40 ମାଇନସ୍ 1। ଯଦି ପ୍ଲସ୍ ହେତା କଲେ କାଣା ହେତା? 5 ଅଷ୍ଟା 40, 1, 41 ବାଇ 5 ହେତା। ଏଇଟା ତ ମାଇନସ୍ ଅଛି, ତ 5 ଅଷ୍ଟା 40, 1 ମାଇନସ୍ ଅଛି, that means 39 by 5। ତ ଏତିକି ସଲ୍ଭ କଲା କେତେ ବାହାରିଲା ଆମର? 39 by 5। ଏବେ ଅଫ୍ ଅଛି, that means first off solve ହେବା। ତାପରେ କେତେ ଅଛି ଇଆଡ଼େ? 14 by 3, 14 by 3। ତ ଏଇଟା ଚାଲ, ଯଦି ଦେଖ କ୍ରସ୍ ମଲ୍ଟି ଯଦି ନମ୍ବର ଯଦି ଡିଭିଜିବଲ୍ ହେଉଛି ଉପରଟା ତଳଟା, ତାହେଲେ କାଟିଦେବ। ଯେନ୍ଟାକି ମୁଇଁ 3ର ଡିଭିଜିବିଲିଟି ରୁଲ୍ସ କହିଥିଲି। 9 ଆଉ 3 ମିଶିଲେ କେତେ ହେଉଛି? 12। 3ଙ୍କ ପଣିକିଆରେ 12 ଅଛି କି ନାହିଁ? 3 ଚଉ 12 ଅଛି, that means ଏଇ ନମ୍ବରଟା କଟିଯିବା। ତ କାଟିଦିଅ, 3 1 3, 3 ତିରିକି 9। ତାପରେ ଏବେ କେତେ ଦେଖ, 14 ଇଣ୍ଟୁ 13 ଡିଭାଇଡେଡ଼ ବାଇ ମାନେ 5, 14 ଇଣ୍ଟୁ 13 ଡିଭାଇଡେଡ଼ ବାଇ 5 ଅଛି। ତ ଏଇଟାକୁ ଫାର୍ଷ୍ଟ ଲେଖିଦେଉ। ତ ଇଆଡ଼େ ଦେଖ ଯେତେ ଅଛି, ଏଇଟା କେତେ ଅଛି ଦେଖ, 14 ଇଣ୍ଟୁ 13 ଡିଭାଇଡେଡ଼ ବାଇ 5 ଅଛି। ତ ମଲ୍ଟିପ୍ଲାଏ ନାଇଁ କରବାର, ତ ମୁଁ ରଖିଛେ। ଏଇଟା ଦେଖ, ତ ଏଇଟା କେତେ ହେଇଯିବା? ମାନେ 22 ଇଣ୍ଟୁ 4 ଯଦି କର୍ମା କଲେ 88, 88 ଆଉ 3 ଯଦି ମିଶେମା କଲେ କେତେ ହେଇଯିବା? 91, 91 ବାଇ 4। ତାପରେ କାଣା ଅଛି? ହରଣ ଅଛି। ହରଣ ହେଇକରି ଏତିକି ଅଛି। ଏତିକିକୁ ମୁଇଁ ଯଦି ସଲ୍ଭ କଲା ପରେ କେତେ ବାହାରିଲା? 14 ଇଣ୍ଟୁ 13 ବାଇ 5 ଅଛି ହରଣ ହେଇକରି। ଯଦି ମୁଁ ଏଟାକେ ଗୁଣନ କରିଦେବି କହିଲେ ଏଇଟା ଚେଞ୍ଜ ହେଇଯିବା କି ନାହିଁ? ଏଇଟା ଚେଞ୍ଜ ହେଇଯିବା। ଚେଞ୍ଜ ହେଇକରି କେତେ ହେଇଯିବା? 5 ବାଇ 14 ଇଣ୍ଟୁ 13। ଠିକ୍ ଅଛି। ଏବେ ଦେଖ, କ୍ୟାନସଲ୍ କର। 13 ସତା 91, 7ରେ କାଟିଦିଅ, 7 ଦୁଣେ 14, ତ ଉପରେ ରହିଗଲା 5, 5କେ 5, ଆଉ 4 ଆଉ 2 ତଳେ ରହିଗଲା, ତ 4 ଦୁଣେ 8। ତ 5 ବାଇ 8 ହେଇଯାଉଛି ଫାଇନାଲ୍ ଆନ୍ସର୍। ମୋର ବିଶ୍ୱାସ ଅଛି ସମସ୍ତେ ବାହାର କରିଥିବ କହିକରି, କାହିଁକି ସବୁ ତ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଆଖା। ତ ଦେଖ, ଏଇଟା ଯଦି କିନେ ବାହାର କରିପାରୁଛ ଖାଲି କିଛି ୱରିଡ୍ ହେବାର ନାହିଁ। ଭିଡ଼ିଓକୁ ପଜ୍ କରି କରି ଦେଖ, ଇଜିଲି ସମସ୍ତେ ବାହାର କରିପାରିବ। ଠିକ୍ ଅଛି, ମୋର ସାଙ୍ଗେ ଏକା ପ୍ରାକ୍ଟିସ୍ କର, ଆଗରୁ କହୁଛେ ଦେଖ। ତ 5 ବାଇ 8 କେତେ ନମ୍ବର ମାନେ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। ଚାଲ ଆର ନମ୍ବର ପ୍ରାକ୍ଟିସ୍ କର୍ମା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ନିଜେ ଫାର୍ଷ୍ଟ ସଲ୍ଭ କର। ଯେନ୍ଟାକି ମୁଇଁ ଆଗରୁ କହୁଛେ, ଦେଖ, ଷ୍ଟାର୍ଟିଂରୁ ମୁଁ ସବୁବେଳେ କହୁଛେ ମୋର ସାଙ୍ଗେ ଏକା ପ୍ରାକ୍ଟିସ୍ କର। ଯଦି ଜବ୍ ପାଇବାର ଅଛି, ମୋର ସାଙ୍ଗେ ମିଶିକରି ପ୍ରାକ୍ଟିସ୍ କର। ଆଉ ଯଦି ଜବ୍ ପାଇବାର ନାହିଁ ନା, ତାହେଲେ ମୋର ଭିଡ଼ିଓ ବି ଦେଖିବାର ଆବଶ୍ୟକତା ନାହିଁ ନା। ଠିକ୍ ଅଛି। ତ ଦେଖ, ଏଇଟା ଫାର୍ଷ୍ଟ ଏଇଟା ଯେନ୍ ଅଛି ବ୍ରାକେଟ୍ ମୁଇଁ ଫାର୍ଷ୍ଟ ସଲ୍ଭ କରିଦେଉଛେ, ତାପରେ ମାଇନସ୍, ତାପରେ ଅଫ୍ ତ ସଲ୍ଭ ହେବା। ତ that means ଏଇଟା ଲେଖିଦେଉଛେ 30 ମାଇନସ୍ 7 ଅଫ୍ 3 ପଞ୍ଚା 15, 15ରୁ 1 ମାଇନସ୍ ହେଇଯିବା କହିଲେ କେତେ ହେଇଯିବା? 14 ବାଇ 3। ଠିକ୍ ଅଛି, ଏଟାକେ କ୍ୟାନସଲ୍ କର। 3 ଦଶା 30 କଟି ଯାଉଛି, 7 ଦୁଣେ 14 କଟି ଯାଉଛି, ତ 10 ଦୁଣେ 20। ଠିକ୍ ଅଛି, that means ମୁଇଁ ଏତିକିକେ ସଲ୍ଭ କଲା କେତେ ବାହାରିଲା? 20। ତାପରେ ମାଇନସ୍ ଅଛି, ମାଇନସ୍ ଥାଉ। ଏବେ ଦେଖ, ଇଏ ଏତିକିରି ଯେନ୍ ଅଛି, ଏଇଟା ଫାର୍ଷ୍ଟ କେନ୍ଟା ସଲ୍ଭ ହେବା? ଫାର୍ଷ୍ଟ ହରଣ ସଲ୍ଭ ହେବା। That means 40 ଦୁଣା 80 କଟିଯିବ, 40 ଦୁଣା 80, that means 2 plus 212। ଆଉ ଏଇଟା ଯଦି କିଛି ସାଇନ୍ ନେଇଥିଲେ, ମଝିରେ କାହିଁ ସାଇନ୍ ଥିସି? ପ୍ଲସ୍ ସାଇନ୍ ଥିସି। ତ 2 ଶୁକ 12 1 13, 13 ବାଇ 2। ଠିକ୍ ଅଛି, 13 ବାଇ 2। ଏବେ ଦେଖ, 2 ଦେଖ, ପ୍ଲସ୍ 2 ଅଛି, ମାଇନସ୍ 20 ଅଛି। ତ 2ରୁ ଯଦି 20କେ ଯଦି 20କେ ଯଦି ମାଇନସ୍ କର୍ମା କଲେ କେତେ ବାହାରବା? 20ରୁ ଦେଖ, ବଡ଼ରୁ ଆକା ମାଇନସ୍ ହେବା, ତ 20ରୁ 2କେ ମାଇନସ୍ କଲେ କେତେ ହେଇଯିବା? 18 ଆକା ହେବା। ବାକି ସାଇନ୍ ଇମ୍ପୋର୍ଟାଣ୍ଟ। ସାଇନ୍ କେନ୍ଟା? ଦେଖ, ଦୁଇଟା ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେନ୍ଟା? 20। ତାର ପୂର୍ବରୁ କେନ୍ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି। That means ଏଇ ଲୋକ ରହିଯିବା ମାଇନସ୍। ଆମେ ଦେଖ, 13 ବାଇ 2 ମାଇନସ୍ 18 ଅଛି। ତ ଏଟାକେ ଆମେ ଯେନ୍ତା ମଲ୍ଟିପ୍ଲାଏ କରୁଛୁ, 2 ଇଣ୍ଟୁ 18 ଆଉ ମାଇନସ୍ କରିଦେମା 13। ତ ଏଇଟା କେତେ ହେଇଯିବା? ଯଦି 18 ଦୁଣେ 36, 36ରୁ ମାଇନସ୍ ଯଦି 13 କର୍ମା କଲେ ହେଇଯିବା 23, ମାନେ 23 by 2, 23 by 2। But ଦେଖ, ଏ ଦୁଇଟା ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେନ୍ଟା ଅଛି 13 ଆଉ 18 ଭିତରେ? ଯଦି ଏଟାକେ LCM ମେଥଡ଼ରେ କରବ କଲେ କେତେ ହେଇଯିବା? ଏଇଟା 18 ବାଇ 1 ହେଇଯିବା। ତ LCM ମେଥଡ଼ରେ ବି କରିଦେବ ଗୋଟେ ଥର, ଜାଣିପାରବ। ତ 18ରୁ 18 ଆଉ 13 ଭିତରେ ଦୁଇଟା ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେନ୍ଟା? 18। ତାର ପୂର୍ବରୁ କେନ୍ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି। That means ଏଠି ରହିଯିବା ମାଇନସ୍। ତ ମାଇନସ୍ 23 ବାଇ 2 ହେଇଯିବ ଫାଇନାଲ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର ସିରେ ଅଛି। ମୋର ବିଶ୍ୱାସ ଅଛି ସମସ୍ତେ ଏ ଆନ୍ସର୍ ବାହାର କରିଥିବ କହିକରି। କିଏ ଯଦି ନେଇ ବାହାର କରିପାରିଛ, ତାହେଲେ ଭିଡ଼ିଓକୁ ପଜ୍ କରି କରି ଦେଖବ ଷ୍ଟେପ୍ ବାଇ ଷ୍ଟେପ୍।
ଇଜିଲି ବୁଝିପାରବ। ଠିକ୍ ଅଛି, ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ନେକ୍ସଟ ଟାଇମ୍ ଯେନ୍ତା ପଢ଼ଲେ କାହାର ଆନ୍ସର୍ ବି ଭୁଲ ନାଇଁ ବାହାରବାର ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର୍ମା। ଦେଖ କ୍ୱେଶ୍ଚିନ୍ ନମ୍ବର 5, ଏଇଟା ଦେଖ ମାନେ ପେପର ପେନ୍ କିଛି ୟୁଜ୍ କରବାର ଆବଶ୍ୟକତା ନାହିଁ ନା, ଏଇଟା ପାଟି ପାଟିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ ହେଇଯାଇସି। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲାଗ୍ସି ଇଜି, ବଟ୍ ମାଇନସ୍ ପ୍ଲସ୍ରେ ଏକା କନଫ୍ୟୁଜନ୍ ରହିସି ଲଗେ, ତା ଛଡ଼ା କିଛି ନାଇଁ ନା। ବିନା ପେନ୍ ପେପର ୟୁଜ୍ କରି କରି ଟାଇପ୍ର କ୍ୱେଶ୍ଚିନ୍କେ ସଲ୍ଭ କରିପାରବା। ତ ମୁଇଁ ଚାହିଁବି ଫାର୍ଷ୍ଟ ନିଜେ ସଲ୍ଭ କର ଆଉ ଆନ୍ସର୍ଟା ମୋତେ କମେଣ୍ଟ ସେକ୍ସନରେ ପଠାଅ ସମସ୍ତେ। ଦେଖ ମୋର୍ ସାଙ୍ଗେ ଏକା ପ୍ରାକ୍ଟିସ୍ କର, ଆଗରୁ କହୁଛେ ଯେନ୍ 20 ମିନିଟ୍ର ଭିଡ଼ିଓ ଦେଖୁଛ ୱେଷ୍ଟ ନାଇଁ ହେବାର ଅଛି, ମୋର୍ ସାଙ୍ଗେ ମିଶିକରି ପ୍ରାକ୍ଟିସ୍ କର। ତ ଦେଖ ଏଇଟା ମୁଇଁ ସିଷ୍ଟମେଟିକାଲି ମୁଇଁ କରୁଛେ, ଦେଖ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି କରିବି କହିଲେ କାଣା ହେବା, ଫାର୍ଷ୍ଟ ଇ ବ୍ରାକେଟ୍ ସଲ୍ଭ ହେବା, ଇ ବ୍ରାକେଟ୍ ଯଦି ସଲ୍ଭ ହେବା କହିଲେ କେତେ ହେବା, 2 ହରଣ 1 ଅଛି, ତ 1ରେ ଯଦି ମୁଁ ଡିଭାଇଡେଡ଼ କରିବି କହିଲେ କେତେ ହେଇଯିବା, 2 ଏକା ହେବା। That means 2 minus 2 କେତେ ହେଇଯିବା, 0। ଏଟାকে ଯଦି ମୁଁ ସଲ୍ଭ କରିବି କହିଲେ 2 ହେଇଯିବା, 2 ମାଇନସ୍ 2 କଲେ 0, ତ ଏତିକି ସଲ୍ଭ କଲି 0 ବାହାରିଲା। ତ that means ଏବେ ନେକ୍ସଟ ଯେନ୍ ଷ୍ଟେପ୍ ଅଛି ଦେଖ 10 ମାଇନସ୍ 6 ମାଇନସ୍ 4 ମାଇନସ୍ 0 ବାହାରିଲା। ଠିକ୍ ଅଛି, ତ 0ର ଭ୍ୟାଲୁ କିଛି ନାଇଁ ନା, ଆବଶ୍ୟକତା ନାଇଁ ନା। ତ 6ରୁ ଯଦି 4 ଗଲେ କେତେ ହେଇଯିବା, 6ରୁ ଯଦି 4 ଗଲେ କେତେ ହେଇଯିବା, 2। ତ ବ୍ରାକେଟ୍କେ ଯଦି ଏବେ ଉଠେଇଦେମା କହିଲେ କେତେ ହେଇଯିବା, 10 ମାଇନସ୍ 2, ତ ଆନ୍ସର୍ କେତେ ହେଇଯିବା, 8। ଏଟାকে ଦେଖ ଏତ୍କି ଲେଖବାର ଆବଶ୍ୟକତା ନା, ଡାଇରେକ୍ଟ କରିପାରବ। ଯଦି ହରଣ କରବ କହିଲେ କେତେ 2 ହେବା, 2ରୁ 2 ଗଲେ ନେକ୍ସଟ 0, ତ ଏଇଟା 6 ଅଛି, 6ରୁ 4 ଗଲେ 2, ତ ବ୍ରାକେଟ୍ ଯଦି ଉଠେଇଦେଲେ କେତେ ହେଇଯିବା 2, ତ 10ରୁ ମାଇନସ୍ ଯଦି 2 ହେଇଯିବା କହିଲେ କେତେ ହେଇଯିବା 8। ତ ଅପସନ୍ ନମ୍ବର ଏ ହେଇଯିବା ରାଇଟ୍ ଆନ୍ସର୍। ପେନ୍ ଆଉ ପେପରର ଆବଶ୍ୟକତା ଏକା ନେଇ ପଡ଼େ ନା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ମାନେ ଦେଖ ମନେ ରଖିଥାଅ, ଖାଲି ପ୍ଲସ୍ ମାଇନସ୍ର ଯେନ୍ ବ୍ରାକେଟ୍ ଉଠିଲା ପରେ ସାଇନ୍ର ଏକା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି। ସାଇନ୍କେ ଯଦି ଭଲ ଭାବରେ ଜାଣିଛ ତାହେଲେ ଇଜିଲି ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍ ସଲ୍ଭ କରିପାରବ। ଠିକ୍ ଅଛି, ତ ଆଜିର କ୍ଲାସ୍ ଏତ୍କି ଏକା। କ୍ଲାସ୍ ବୁଝିପାରିଲ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି କରି ସାଙ୍ଗମାନେ ଯେତେ ବି SSC GD କାଜେ ପ୍ରିପାରେସନ୍ କରୁଛନ୍ ସବୁ ସାଙ୍ଗମାନକେ ଟିକେ ଭିଡ଼ିଓଟା ସେୟାର କରିନେବ। Thank you, see you next video.